Friends, welcome back to my channel. Please ଆମର ଯେଉଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଅଛି, ତାକୁ ଟିକେ ଇଗ୍ନୋର କରିବେ। ଆମର ଘର ପ୍ରତିଷ୍ଠା ଚାଲିଛି ଏ ପାଖରେ ଜଣଙ୍କର, ସେଥିପାଇଁ ଟିକେ ସାଉଣ୍ଡ ଅଧିକ ଆସୁଛି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଫଟାଫଟ ରେଡ଼ି ହେଇଯିବା। ଆଜି ଗୋଟେ ଲଞ୍ଚ କରିବା ପାଇଁ ଟିକେ ବାହାରକୁ ଯିବାର ଅଛି। ଆଉଟିଂ ପ୍ଲାନିଂ ଅଛି ଲଞ୍ଚ ପାଇଁ। ସୋ ଡେରି ନ କରିକି ଚାଲନ୍ତୁ, ଫଟାଫଟ ବାହାରି ପଡ଼ି।
ସୋ ଫାଇନାଲି ଆମେ ନମସ୍ତେ କିଚେନରେ ପହଞ୍ଚି ଯାଇଥିଲୁ। ଗୁରୁବାର ଥିଲା, ସୋ ଭେଜ୍ ହିଁ ଖାଇବାର ଥିଲା ସ୍ପେଶାଲି। ସେଥିପାଇଁ ତା ଭିତରେ ଡେକୋରେସନ୍ ବଗେରା ବହୁତ ସୁନ୍ଦର ଥିଲା, ଆପଣମାନେ ଦେଖିପାରୁଥିବେ। ନୋ ଡାଉଟ୍ ଖାଇବାରେ ପ୍ରିପେୟାର।
କେମିତି ଥିଲା ଖାଇବା?
ବେଷ୍ଟ। ବହୁତ।
ବର୍ଥଡେରେ ମୋତେ କିଛି ଗିଫ୍ଟ ମିଳିଥିଲା, ମୁଁ ଆପଣମାନଙ୍କ ସାଙ୍ଗରେ ସେସବୁ ସେୟାର କରିବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୋତେ କ'ଣ ମିଳିଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ଏଇ ଚକୋଲେଟଟା ମିଳିଥିଲା। ଚକୋଲେଟ୍ ତ ମୁଁ ଖାଇସାରିଛି, ତା ଖୋଳଟାକୁ ମୁଁ ରଖିଛି। ଏଇଟା ମୋ ଦେଉର ମୋତେ ଦେଇଥିଲା। ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିହାତି ମୋର ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ସେଥିରେ ସବୁ ଡିଟେଲ୍ସ ମିଳିଯିବ। ବହୁତ ଭଲ ଲାଗିବ ଆପଣଙ୍କୁ, ବିଲକୁଲ ବୋର୍ ହେବେନି ଆପଣ। ଏଇ ଚକୋଲେଟ୍ ମୋ ଦେଉର ଦେଇଥିଲା। ତାପରେ ଏଇ କୁର୍ତ୍ତିଟା ବହୁତ ହି ସୁନ୍ଦର, ଏଇଟା ଦେଖିପାରୁଥିବେ। ଏଇଟା କୁର୍ତ୍ତି ୱିଥ୍ ଲେଗିନ୍ସ। ଏଇଟା ମୋତେ ମୋ ନାନୀ ଦେଇଥିଲେ, ମୋ ଯା ଯିଏ ସିଏ ଦେଇଥିଲେ। ତ ଏଇଟା ବ୍ଲୁ ଆଉ ହ୍ୱାଇଟ୍ର କମ୍ବିନେସନ୍, ବହୁତ ସୁନ୍ଦର କମ୍ବିନେସନ୍ ଏଇଟା। ନେକ୍ସଟ ମୋତେ ମିଳିଥିଲା, ଏଇଟା ଗୋଟେ କୁର୍ତ୍ତି ମିଳିଥିଲା। ଇଏ ବି ଜଣେ ମୋତେ କଜନ୍ ମୋତେ ଗିଫ୍ଟ କରିଥିଲେ। ଆଉ ଏଇଟା ମୋ ହଜବେଣ୍ଡ ମୋତେ ଦେଇଥିଲେ ଆକ୍ଚୁଆଲି। ବହୁତ ସୁନ୍ଦର ପ୍ୟାରା କଲର୍ ୟାର, ଆଉ ତା ସାଙ୍ଗରେ ଏଇ କଲର୍ର ଲେଗିନ୍ସ ଥିଲା। କମ୍ବିନେସନ୍ ବହୁତ ସୁନ୍ଦର। ଦେନ୍ ଆଉ ଗୋଟେ କୁର୍ତ୍ତି ମିଳିଥିଲା। ଆପଣମାନେ ଭିଡ଼ିଓରେ ସେଇଟା ଅଲରେଡ଼ି ଦେଖି ସାରିଥିବେ। ଗୋଟେ ପିଚ୍ କଲର୍ର ଭିଡ଼ିଓ ଥିଲା, ମୁଁ ମେନସନ୍ କରିଦେବି, ଆପଣ ଆଉଥରେ ସେଟାକୁ ଦେଖିନେବେ। ନେକ୍ସଟ ମୋତେ ଗୋଟେ ଶାଢ଼ୀ ମିଳିଥିଲା। ୱେଟ୍, ମୁଁ ଆପଣଙ୍କୁ ଦେଖାଉଛି ଏ ଶାଢ଼ୀଟା, ପାଟଟା। ତ ଏଇସବୁ ଗିଫ୍ଟ ମୋତେ ମିଳିଥିଲି, ଦେଇଥିଲି। ଆଉ କଲର୍ଟା ବହୁତ ପ୍ରିଟି କଲର୍ ୟାର, ଦେଖିପାରୁଥିବେ ଏଇଟା। ଆଉ ସହିତ ହ୍ୱାଇଟ୍ କଲର୍ ପ୍ୟାଣ୍ଟ, ବହୁତ ସୁନ୍ଦର କମ୍ବିନେସନ୍ ଏଇଟା। ଆଉ ଗୋଟେ ଶାଢ଼ୀ ମଧ୍ୟ ମୋତେ ମିଳିଥିଲା, ଦେଖିପାରୁଥିବେ। ଏଇଟା ମୁଁ ବର୍ଥଡେ ଦିନ ପିନ୍ଧିଥିଲି। ଏଇଟା ମୋତେ ବହୁତ ସ୍ପେଶାଲ ୱାନ୍ ଦେଇଥିଲେ। ସୋ ଏଇଟା ମାନେ ବହୁତ ଭଲ ଲାଗିଥିଲା ଏଇଟା। ନେକ୍ସଟ ମୋତେ ଯେଉଁଟା ସବୁଠୁ ସ୍ପେଶାଲ ଗିଫ୍ଟ ମିଳିଥିଲା, ସେଟା ହେଉଛି ଏଇଟା, ଦେଖିପାରୁଥିବେ। ତ ଏଇଟା ମୋତେ ମୋ ହଜବେଣ୍ଡ ଦେଇଥିଲେ। ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ଏଇଟା ଗୋଟେ ମଙ୍ଗଳସୂତ୍ର। ଆକ୍ଚୁଆଲି ମୋର ବହୁତ ଡ୍ରିମ୍ ଥିଲା ଏ ମଙ୍ଗଳସୂତ୍ର ପାଇଁ। ମୁଁ ଧନତେରସରେ ଗୋଲ୍ଡ ସପ୍କୁ ଯାଇଥିଲି। ମୁଁ ଦେଖିକି ରହିଥିଲି, କାରଣ ଏହାର ଗ୍ରାମ ବହୁତ ଅଧିକ ଥିଲା, ସେଥିପାଇଁ ମୁଁ ଆଉ ସାହସ କରିନଥିଲି କିଛି ମାନେ ଆଣିବା ପାଇଁ। ବାକି ଏଇଟା ମୋ ହଜବେଣ୍ଡକୁ ବହୁତ ଭଲସେ ଜଣାଥିଲା ଯେ ଏଇଟା ତାଙ୍କର ମୋର ବହୁତ ପସନ୍ଦ ବୋଲି। ତ ଏଇଟା ସେ ଆକ୍ଚୁଆଲି ମୋ ପାଇଁ ପୁରା ସରପ୍ରାଇଜ୍ ହିଁ ଥିଲା। ବାକି ମୁଁ କେବେ ବି ଇଣ୍ଟରେଷ୍ଟେଡ୍ ପେଣ୍ଡେଣ୍ଟ ପାଇଁ ନଥିଲି, କାରଣ ଏଇ ପେଣ୍ଡେଣ୍ଟଟା ଦେଖନ୍ତୁ, ଏ ପେଣ୍ଡେଣ୍ଟଟା ମୋର ବହୁତ ପ୍ରିୟ, କାରଣ ଏଇଟା ମୋତେ ମୋ ଆଈ ଶାଶୁ ଗିଫ୍ଟ କରିଥିଲେ। ମୁଁ ଚାହେଁନି ଯେ ନେକ୍ସଟ ଗୋଟେ ପେଣ୍ଡେଣ୍ଟ ଏଇ ମଙ୍ଗଳସୂତ୍ର ସାଙ୍ଗରେ ପିନ୍ଧିକି ମୁଁ ଏଇ ପେଣ୍ଡେଣ୍ଟର ମର୍ଯ୍ୟାଦାଟାକୁ ଟିକେ କମ୍ କରିଦିଏ। ସେଥିପାଇଁ ମୁଁ ବିଲକୁଲ ପେଣ୍ଡେଣ୍ଟ କିଣିଲି ହିଁ ନାହିଁ। ଅଲଗା ପେଣ୍ଡେଣ୍ଟ, ଡାଇମଣ୍ଡ ପେଣ୍ଡେଣ୍ଟ, ଅଲଗା ମଙ୍ଗଳସୂତ୍ର ମୋ ପାଖରେ ଆଭେଲେବଲ୍ ଅଛି। ବାକି ମୁଁ ଏଇ ଆ ସାଙ୍ଗରେ ଏଇ ମଙ୍ଗଳସୂତ୍ର ପିନ୍ଧିବାର ମୋର ବହୁତ ଇଚ୍ଛା ଥିଲା, ସେଥିପାଇଁ ଏଇ ଆଶାଟା ମୋର ପୂରଣ ହେଇଗଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଏଇସବୁ ଗିଫ୍ଟ ଥିଲା। ଆଉ ଲାଷ୍ଟ ୱାନ୍ ଏଇଟା ଥିଲା। ଦେଖୁଥିବେ, ଅବସ୍ଥା ପୁରା ଖରାପ ହେଇଗଲାଣି, ଫିର୍ ବି ମୁଁ ୟାକୁ ରଖିଛି ସାଇତିକି, ମୋତେ ଭଲ ଲାଗେ, ସୋ ମୁଁ ରଖିଛି ୟାକୁ। ଏଇସବୁ ମୋର ଛୋଟ ମୋଟ ଗିଫ୍ଟ ଥିଲା, ମିଳିଥିଲା ମୋ ବର୍ଥଡେ ସେଲିବ୍ରେସନ୍। ଆପଣ ପ୍ରିଭିୟସ୍ ଭିଡ଼ିଓକୁ ଦେଖନ୍ତୁ, ହେଇପାରିବ ଯଦି ମୁଁ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ବି ଦେଇଦେବି, ଆପଣ ଚେକ୍ ଆଉଟ୍ କରିପାରିବେ।
ଏଇ ଶାଢ଼ୀଟା ବି ମୋତେ ଜଣେ ଗିଫ୍ଟରେ ଦେଇଥିଲେ, ବହୁତ ସୁନ୍ଦର। ବ୍ଲାଉଜ୍ କାଟି ସାରିଲା ପରେ ଆପଣ ଦେଖିବେ। ବାଲେଶ୍ୱରରେ ଗୋଟେ ବହୁତ ବଡ଼ ପୋଲ ତିଆରି ହେଉଛି। ବାଲେଶ୍ୱରର ଲୋକମାନେ ଯଦି ତ ନିହାତି ଭାବରେ ଜାଣିଥିବେ, ଏଥିରେ ଡାଉଟ୍ ନାହିଁ। ତାର ଡେକୋରେସନ୍ କିଛି ଏମିତି ଥିଲା, ଏଣ୍ଟ୍ରାନ୍ସ ବହୁତ ସୁନ୍ଦର ସଜାଇଥିଲା। ଏଇଟା ହେଉଛି ସେ ପୋଲ ଆଉ ଏଠି ମୁଁ ଛିଡ଼ା ହେଇଛି। ଆଉ ଦେଖିପାରୁଥିବେ ଯେ ମୁଁ ସେ କୁର୍ତ୍ତୀଟାକୁ ବି ପିନ୍ଧିଛି, କାରଣ ଏଇ କୁର୍ତ୍ତୀଟା ମୋର ବହୁତ ଫେଭରେଟ୍ କଲର୍ ତାର, ସୋ ମୁଁ ଏଟାକୁ ପିନ୍ଧିଥିଲି। ସାମ୍ନାରେ ମେଟ୍ରୋର ଗୋଟେ ଛୋଟ ଡେମୋଟେ ରଖାଯାଇଥିଲା, ସେଥିପାଇଁ ଭାରି ସୁନ୍ଦର ଦେଖାଯାଉଥିଲା ବ୍ୟାକଗ୍ରାଉଣ୍ଡ। ଆରେ, ମୁଁ ତ ମଜାକ କରୁଥିଲି। ଏଇଟା ବାଲେଶ୍ୱରର ଯେଉଁ ଚନ୍ଦନ ପୂର୍ଣ୍ଣିମା ହୁଏ, ସେ ଚନ୍ଦନ ପୂର୍ଣ୍ଣିମା ଉପଲକ୍ଷେ ଏଇ ପୋଲଟା ତିଆରି କରାଯାଇଥିଲା। ଏଇଟା ହ୍ୟାଣ୍ଡମେଡ଼୍ ଆଉ ଏଇଟା ଗୋଟେ ଛୋଟ ଡେମୋ ଥିଲା। ଏଇଟାକୁ ହାଉଡ଼ା ପୋଲ ବୋଲି କୁହାଯାଏ। କୋଲକାତାର ଯେଉଁ ହାଉଡ଼ା ପୋଲ ଅଛି, ତାର ଡେମୋଟାକୁ ଏଠି ଉପସ୍ଥାପନା କରାହେଇଥିଲା। ଆଉ ଛୋଟ ମେଟ୍ରୋର ବି ଏଠି ଗୋଟେ ଛୋଟ ଡେମୋ ରଖାହେଇଥିଲା। I Hope ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥିବ। ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ। ବାଏ।